ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସୁଜି କେକ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସୁଜି କେକ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଫାଳେ ନଡ଼ିଆ, 3ରୁ 4 କପ୍ ସୁଜି, 2ଟା ଅଣ୍ଡା, 1 ଚାମଚ ବେକିଂ ପାଉଡ଼ର, 2 ଟେବୁଲ ଚାମଚ ଦୁଧ, 2 ଟେବୁଲ ଚାମଚ ରିଫାଇନ୍ ତେଲ। ପ୍ରସ୍ତୁତି: ନଡ଼ିଆକୁ କୋରି ରଖ। ରିଫାଇନ୍ ତେଲ, ଅଣ୍ଡା ଓ ଦୁଗ୍ଧ ଭଲ ଭାବରେ ଫେଣ୍ଟ। ସେଥିରେ ଚିନି, ବେକିଂ ପାଉଡ଼ର ଫେଣ୍ଟି ଦିଅ। ଏହା ଭଲ ଭାବରେ ଫେଣ୍ଟିଲା ପରେ ସୁଜି ଓ ନଡ଼ିଆ କୋରା ମିଶାଇ ଦିଅ। ବେକିଂ ଡିସ୍ରେ ଘିଅ ମାରି କେକ୍ ମିଶ୍ରଣ ରଖି 20 ମିନିଟ୍ରେ କେକ୍ କରିବେ। ଥଣ୍ଡା ହେଲେ କାଟି ଖାଇବାକୁ ଦେବ।